ହଁ, ରେଡ଼ି ରେଡ଼ି। ଆଉ ପୁରା ମଟନ୍ ଚର୍ବେ। ତ ହ୍ୟାଲୋ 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 ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆମର ସମସ୍ତେ? ତ ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁରା ସଣ୍ଡେର। ତ ଆଜି ସଣ୍ଡେର ଫ୍ରେଶ୍ ବ୍ଲଗ୍ ପୁରା ବୋବାଲ ହେବ। ଚାଲନ୍ତୁ, ଡେରି କରିବାନି, ଡାଇରେକ୍ଟ ଫ୍ରେଶ୍ ବ୍ଲଗ୍ ଉପରକୁ ଯିବା। ଆଉ ଆଜି ଯେହେତୁ ସଣ୍ଡେ ଅଛି, ମାନେ ଭେଜ୍ ଆଉ ନନ୍ଭେଜ୍ର କେଉଁ ଆଇଟମ୍ ଆପଣ ଅଛି ଗ୍ୟାରେଣ୍ଟି, ମାନେ ଗ୍ୟାରେଣ୍ଟି ନାହିଁ, ମାନେ ସବୁ ପ୍ରକାର ଆଇଟମ୍ ହେବ। ତ ଜମା ଭିଡ଼ିଓଟି ସ୍କିପ୍, ଯଦି ନୂଆ ଦେଖୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଡେରି କରିନା ଯିବା ପାଇଁ ମେସ୍କୁ। ଆଉ ନାସ୍ତାଠୁ ଆରମ୍ଭ କରି ଟୋଟାଲ୍ ମିଲ୍ ଯାଏଁକେ ସବୁ ଏଣ୍ଟାୟାର ଟୋଟାଲ୍ ହେବ, ଛତୁ, ପନିର, ମଟନ୍। ତ ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। ରୋଷେଇ କରିବା, ଖାଇବା ପିଇବା ଏନ୍ଜୟ କରିବା। ଚାଲନ୍ତୁ ଯିବା ଆଉ ତଳକୁ। ଆଉ ପୁରା ସଣ୍ଡେ, ପୁରା ସଣ୍ଡେଟା ସଣ୍ଡେ ଭଳିଆ ହେବ ନା ଆଉ।
ଉଡ଼ିବ।
ହଁ, ଚିଲି ପନିର ତ ହେବ ଆଉ।
ଚିଲି ପନିର, ଗାଜର ଅଳ୍ପ ଆଣି, ବିଟ୍ ଆଣି ଅଧିକ।
ଆଉ ଗାଜର, କ୍ୟାପ୍ସିକମ୍ ଏଇଟା। ଆଉ ଏଇଟା କରିବନି କି?
କଣଟା?
ସେ ଛତୁ ଯେଉଁ ଭାଜିବ ବୋଲି କହୁଥିଲ।
ଛତୁ?
ହଁ।
ଛତୁ ପ୍ରେସର ଦେଇଦିଅ।
ଛତୁ ଭଜା ହେବ, ଚିଲି ପନିର ହେବ, ମଟନ୍ ହେବ।
ସବୁ ମିଛ।
ମିଛ କ'ଣ?
ଟୋଟାଲି ଭାତ, ଡାଲି, ଆଳୁ ଭର୍ତ୍ତା ହଉଛି।
ଆଉ ଯେଉଁ ଇଏଟା ହେବ, ପାସ୍ତା। ପାସ୍ତା ପାଇଁ କଟାକଟି ଚାଲିଛି। ଖାଲି ପିଆଜଟା କାଟିଦେଲେ ହେଲା। କ୍ୟାପ୍ସିକମ୍, ଗାଜର, ବିଟ୍ କଟା ହେଇଗଲା, ଖାଲି ପିଆଜଟା କଟା ହେଇଗଲା, ପୁରା ରେଡ଼ି ରେଡ଼ି।
ମୋ ଭାଇ ହାତ ରନ୍ଧା ତ ବହୁତ ଟେଷ୍ଟ।
ନାଇଁ, କିଛି ହବନି, ପାସ୍ତା ପକା। ପକା, ରେଡ଼ି। ହଁ, ବନ୍ଦ କରିଦେଉଛି। ଭାଇ, ହେଭି ରୋଷେଇ। ଆଉ ଆଗା ବିଟ୍ ଆଣୁନ। ଆଉ ଗାଜର ବିଟ୍ ଖେଲେ କ'ଣ ଲାଗିବ ଭଲ?
ଗାଜର ବିଟ୍ଟା ଭିଟାମିନ୍, ଗାଜରଟା ଆଖି ଫାଖି ପାଇଁ ବହୁତ ବଢ଼ିଆ। ଗାଜର ବିଟ୍ ଜୁସ୍, ଗାଜର।
ଓହୋ। ସୋ ଫାଇନାଲି ଆମର ହେଇଯାଇଛି ପାସ୍ତା, ପୁରା ସ୍ପେଶାଲ ପାସ୍ତା ହେଇଯାଇଛି। ବିଟ୍, ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ପୁରା ଅଲଗା ପ୍ରକାର ଦେଖାହେଉଛି। ତ ଚାଲନ୍ତୁ ଖାଇଦେଇକି ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଷେଇବାସ ଆଉ ଯାହା ଅଛି ଆରମ୍ଭ କରିବା। ଆଉ ତ ଏବେ ଖାଇଦେବା, ପଛରେ ବି ରୋଷେଇବାସ ଚାଲିଛି। ତାପରେ ଆମେ ବି କରିବା। ଚିଲି ପନିର, ଛତୁ ଭଜା ସ୍ପେଶାଲ ହେବ, ଆଉ ମଟନ୍ କଷାଟା, ଆଳୁ ପଡ଼ିକି ମଟନ୍ କଷାଟା ହେବ, ପୁରା ଉଡ଼ିବ। ଆଉ ତ ଶୀଘ୍ର ଶୀଘ୍ର ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଚାଲ, ଖାଇଦେଇକି ଆରମ୍ଭ କରିବା। ଆସିଗଲା ଆମର ସ୍ପେଶାଲ ମଟନ୍। ଭଲସେ ଧୁଆ ହେଇଯିବ ଆଉ ଧୋଇ ଦେଇକି ପ୍ରେସର ଦେଇକି ଆଜି ତରକାରୀଟା ହେବ। ଆଉ ମଟନ୍ ପ୍ରେସର ବସିଗଲା, ରେଡ଼ି। ଆଉ ଗୋଟେ ହବା, ଇଣ୍ଡିଆ ଯଦି ଜିତିବ ବୋଲି ସେଥିପାଇଁ ହେଉଛି ଚିଲି ପନିର ହେବ। ଆଉ ପିଆଜ କଟା ହେଇଛି, ମଟନ୍ ହେବ, ଚିଲି ପନିର ହେବ, ଉଡ଼ିବ ଖାଲି। ଆଉ ଭାଇ ତ ବସିକି ଏଠି ଆମର ଭାତ ଛାଣିବା ବ୍ୟସ୍ତ। ଆଉ ଖାନା ଟୋଟାଲି ନିଶ ନାହିଁ, ଖାଲି ମୋଡ଼ୁଛୁ ହେଲା। ଖାଲି ଜାପାନୀ ଚାଇନା ନିଶ ଦୁଇଟା ଖଣ୍ଡେ ରଖିଛି ବୋଲି ସେ ମୋଡ଼ି ହେଉଛି। ପନିର ପନିର।
ଇଏ ବି ଠିକିରି।
ସବୁ ଠିକିରି କରି କାଟିବ ଖାଲି। ଆଜି ଖାଇବ ଆଉ ଚିଲି ପନିର ଖାଇବ ଭାଇ ମୋର, ଖାଇବ ଖାଇବ।
ଠିକିରି ଆସିବ।
ଇଏ ହେଉଛି ନୟାଗଡ଼ ଚଢ଼ା ଭାଲୁ, ଇଏ ନୟାଗଡ଼।
ନୟାଗଡ଼।
ହଁ, ନୟାଗଡ଼ ମାନସ, ଇଏ ନୟାଗଡ଼ ମାନସ।
ପୁରୀ ଡାଲମା।
ତା ଭୁଣ୍ଡି ଚିଡ଼ା।
ତ ହଳଦୀ ଚିନି ପାଣି ପକେଇଦବ, ହଳଦୀ ଚିନି ପାଣି, ହଳଦୀ ଚିନି ପାଣି।
ଲବଙ୍ଗଟା ଟିକେ ଭଲ।
ଆଉ ସୋରିଷ ତେଲ ତ ପଡ଼ିଗଲା, ଲବଙ୍ଗ, ଚିନି, ଗୁଜୁରାତି, ଡାଲଚିନି ପକା।
ପଡୁଛି, ୱେଟ୍ ୱେଟ୍।
ତେଲ ତାତିଲା ଆଣେ। ମଟନ ମଟନ ଥାଉ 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 ଥାଉ, ଏତିକି ଥାଉ। ରେଡ଼ି।
ରେଡ଼ି। ଆଉ ଟିକେ ଗରମ ମସଲା ଛାଡ଼ିଲାଣି, ଆଉ ଟିକେ ଆଉ ଦି।
ମଟନ ପାଇଁ ପୁରା ମସଲା। ତାପରେ ଚିଲି ହବ। ଆଉ ଚିଲି ଆଜି ପେଷ୍ଟ ପଡ଼ିକି ଅଛି, ପେଷ୍ଟ ଆଜି ଉଡ଼ିବ। ଆଉ ମଟନ, ଛତୁ, ପନିର ଚିଲି। ଆଉ ଛତୁଟା ଭାଜିଦେବା ଆଉ ହେଲା, ପିଆଜ ଦେଇକି ହେଲା। ଏପଟେ ଛତୁ ଆଉ ଏପଟେ କଟା ହେଇକି ଥୁଆ ହେଇଛି ସବୁ।
ଛତୁ ପ୍ରେସର ଦେଇଦେଲେ ହବନି?
ଆଉ ପୁରା ଉଡ଼ିବ ପୁରା।
ଛତୁ ପ୍ରେସର ଦେଇଦେଲେ ହବନି?
ଆଉ ତମେ ଛତୁ ଏ ପ୍ରେସର ଦେଇଥିଲ?
ଛତୁ ଦବା ଦେଇନଥିଲେ ପଛରେ ଗୋଟେ ପ୍ରେସର କରି ଦବା ହବନି?
ହଁ, ଛତୁ ସୁପ୍ ହଉଛି ନା କ'ଣ? ଗୋଟା ରସୁଣ ପୁରା ବିହାରୀ ଷ୍ଟାଇଲ, ପୁରା ସ୍ପେଶାଲ ଚର୍ବି ପଡ଼ିକି ହବ ପୁରା ମସଲାଟା। ଆଉ ସେପଟେ ତ ମଟନ ସିଝି ଯାଇଛି, ଏପଟେ ଚର୍ବିଟା ଏଇଟା କଷିଦେଲେ ପୁରା ମସ୍ତ ଆସିବ।
ଚର୍ବିଟା ଯଦି ମଟନ ଦେଇଦବ ତାହେଲେ ସେ କଣ କହିଲ, ସେଟା ଦହି ଭଳିଆ ହେଇକି ପୁରା ଫୁଲିଯିବ, ଆଉ ଦହି ଭଳିଆ ଖାଇଲା ବେଳେ ଭଲ ଲାଗିବନି, ପୁରା ବେକାର ହେଇଯିବ।
ହଁ, ସେଇଥିପାଇଁ କଷିଦେବ ତାକୁ, ବେଶୀ ଫିଟିବାର ନାହିଁ।
ତେଣୁ ଚର୍ବି ସବୁବେଳେ ଏକ୍ସଟ୍ରା।
ରେଡ଼ି।
ତାପରେ ମଟନ ସହିତ ମସଲା ଆହୁରି କଷିବ,
ପାଣିଟା ଦେଇ କଷିବ ହେଲା।
ଆଉ ଧୀରେ ଧୀରେ କଷିବ।
ଇଏ କାଟିକି ଦେଇଦେଇছে।
ନା, ସସ୍ ମାରିବ ହେଲା। ବାହାର କର, ହେଇଗଲା। ପିସ୍ଟା ଦେଖେ, ପିସ୍ଟା।
ହେଇଗଲା।
ହଁ, ରେଡ଼ି। ଭାଇ, ଖାଇଦଉନ ଗୋଟେ। ଖାଇଲା ଏ ଭାଇ ନାଉକା ଅଜା।
ବୁଝିଲା ବାଦଲ? ବାଦଲ କାଟ ଦେଇକି ଭାଜିଲି ଖାଲି ସୋରିଷ ଦେଇକି।
ହଁ। ହଁ,
ସେ ତନ୍ଦୁରୀ ଚିକେନକୁ କ'ଣ କଲି, ପ୍ରଥମେ ଗୋଳେଇ ଦେଲି, ଅଣ୍ଡା ଭାଙ୍ଗିଲି ଆଉ ବ୍ରେଡ଼ କ୍ରମ୍ ଆଉ ମଇଦା ତାକୁ ଅଲଗା କଲି, ଅଣ୍ଡା ଲାଲ ଯେଉଁଟା ଅଲଗା କଲି, ଆକୁ ମସଲା ଦେଇକି ଆଗେ ଘଣ୍ଟାଏ ଖଣ୍ଡେ ଘୋଡ଼େଇ ଦେଲି, ତାକୁ ବୁଡ଼େଇଲି, ଆକୁ KFC କରିଥିଲି।
KFC।
ରଖିଛି କରିକି।
ହଁ, ଆଇଲୁନି ତ କାଇଁ?
ହଁ, ଆଉ ବା ଗଲେ ଖାଇବି ନା।
ରେଡ଼ି
ମାଗାଜିନ୍ ଆମ ପାଖରେ ଗୋଟେ ଲାଗିଛନ୍ତି ନବରଙ୍ଗପୁର, ନବରଙ୍ଗପୁର ଉଦୟପୁର, ଉଦୟପୁର ନାଇଁ ଜୟପୁର, ଜୟପୁର ନବରଙ୍ଗପୁର ଟ୍ରେନ୍ ଯାଉଛି ନା। ଷ୍ଟେସନ ବଢ଼ିଆ କଥା, ନବରଙ୍ଗପୁର ଷ୍ଟେସନ ଦବା କଥା।
ରେଡ଼ି। ଚର୍ବିଟା ଟିକେ ଫିଟିବନି, ଯେମିତି ହବା କଥା ସେମିତି ହବ ନା।
ହେଇଗଲାଣି ମଟନ।
ଛାଣିଲୁ ଟିକେ, ପକା ପକା।
ଚର୍ବି ଗୋଟେ ଦେଲୁ।
ହେଇନି ହେଇନି, ଏବେ ପଡ଼ିଲା ବା।
ରସୁଣ ପକେଇଛୁ ନା? ବଢିଆ କମଳା ରସିଆଟା ନା ବାସ୍ନା ବି ବଢିଆ ହଉଛି।
ଲୁଣ ହଳଦୀ, ଏବେ ଲୁଣ ହଳଦୀ ପକେଇଦେଲି, ଲୁଣ ହଳଦୀ ପଡ଼ିଯାଇଛି, ଏବେ ଖାଲି ଭଜା ଚାଲିଛି। ଆଉ ଆଳୁ ପଡ଼ିଗଲା। ଓ ପିସ୍ ଦେଖେ, ପିସ୍ ଦେଖେ। ରେଡ଼ି। ପକା।
ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଛତୁଟା ପକେଇଲ, ଛତିଟା ଘାଣ୍ଟ। କ'ଣ କୋଉଟା ଜାଣିଲାଣି? ଧୂଆଁ ଏବେ ପଇଲା ପୁରା ଇଏଟା। ଛତୁ ଭଜା ପୁରା ରେଡ଼ି, ଟମାଟର ଫମାଟର ପଡ଼ିକି ଅଲଗା ପ୍ରକାର ଭଜା। ହଁ, ରେଡ଼ି ପକା।
ଛତୁ ପୁଣି କେମିତି ଦବ?
ବାସ୍, ହଁ, ରେଡ଼ି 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 ରେଡ଼ି, ପୁରା ସ୍ପେଶାଲ।
ଏତିକି ଏତିକି ଏତିକି।
ଆଉ ଭାତ, ଡାଲି, ମଟନ, ଛତୁ। ହଁ।
ଏଟା ମୁଁ ଏ ଘୋଷେଇ ଦଉଛି।
ହଁ, ମସଲା ପୁରା ମଟନ ରେଡ଼ି, ପୁରା କଷା। ଆରେ, ଏ ଯୋଉ ରସୁଣଟା କ'ଣ ହେଲା?
ହେଲା, ଆଉ ଅଳିଆ କିଛି ରହିବନି ହେଲା।
ରେଡ଼ି। ଆଉ ପୁରା ମଟନ ଚର୍ବେ,
ଦଉନୁ ଚର୍ବି ଗୋଟେ ଦେ।
ପୁରା ହାପୁଡ଼ା ମଟନ। ବାଡ଼େ ବାଡ଼େ, ଡାଲ ଡାଲ।
ରଖୁନୁ, ମୁଁ ଏଠି ରଖ, ମୁଁ ଏଟା ନେଇକି ରଖିଦେବି।
ଓ, ଡାଲଟା ସେପଟ ଆଡ଼େ।
ଏଇ ଘାଣ୍ଟ ଯେତିକି ଖାଇବୁ ନେ।
ଚିଲି ପନିର ନା?
ମୁଁ ଖାଇବିନି ମାଛ ଟୋଟାଲି।
ଓ, ଛତୁ ଭଜା।
ମସଲା କରି ଖାଇବା।
ମଟନଟା ପୁରା ଗ୍ରେଭି। ଆଉ ମୋ ମଟନଟା ଚାଖିଲେ କେମିତି ଲାଗୁଛି? ଗୋଟେ ପିସ୍ ଆଗେ।
ମୁଁ ଖାଇବିନି।
ହଁ।
ଭାଇଙ୍କର ମାଛ ହେଇଛି।
ଆମର ଚିକେନ।
ଚିକେନ।
ଆଉ ମାଛଟା କ'ଣ ହେଲା?
ପନିର।
କହୁଛି ମାଛ ସରିଲାଣି।
ତ ଫାଇନାଲି ଖାଇବା ପିଇବା, ରୋଷେଇବାସ ସବୁ ସରିଲା। ଆଉ ଆଇଟମ୍ ତ ଦେଖିଲେ ଯାହା ହେଇଥିଲା। ତ ସଣ୍ଡେ ତ ପୁରା ସ୍ପେଶାଲ୍ ପୁରା ହେଇଥିଲା। ତ ସଣ୍ଡେ ତ ଏମିତି ପୁରା ସ୍ପେଶାଲ୍, ପୁରା ନାସ୍ତାଠୁ ଆରମ୍ଭ କରି ପୁରା ଟିଫିନ୍ ଯାଏଁକେ, ଟିଫିନ୍, ଲଞ୍ଚ, ରାତି ଡିନର ଅଣ୍ଡା ଏକା ବୋଧେ। ତ ଚାଲନ୍ତୁ, ଆଉ ଗୋଟେ ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲପାଇବା ଦିଅନ୍ତୁ। ତ ରହୁ ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ। Thank you, salute to all of you.